ସାମ୍ବାଦିକଙ୍କୁ ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଠିକାଦାର ଗିରଫ ହେବା ସହ ସାମ୍ନାକୁ ଆସିଛି ପୋଷ୍ଟମର୍ଟମ ରିପୋର୍ଟ, ଯେଉଁ ରିପୋର୍ଟ ଛାତି ଥରାଇ ଦେବ। କାରଣ ଜଣାପଡ଼ିଛି, ସାମ୍ବାଦିକଙ୍କୁ ହତ୍ୟା ସମୟରେ ମୁଣ୍ଡରେ ଲାଗିଥିଲା 15 ଆଘାତ, ଫାଟିଥିଲା ଛାତି, ଚାରିଖଣ୍ଡ ହୋଇଯାଇଥିଲା କଲିଜା। କେବଳ ସେତିକି ନୁହଁ, ବେକ ହାଡ଼ ବି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ତେବେ ଏଭଳି ରିପୋର୍ଟରୁ ଆପଣ ବେଶ ଭଲରେ ଅନୁମାନ କରିପାରୁଥିବେ ଯେ ସାମ୍ବାଦିକଙ୍କୁ କିପରି ଅତି ନିର୍ମମ ଭାବେ କରାଯାଇଥିଲା ହତ୍ୟା, ତାହା ପୁଣି ଏଥିରେ ସମ୍ପୃକ୍ତ ଥିଲା ନିଜ ସମ୍ପର୍କୀୟ ଭାଇ। ଅନ୍ୟପଟେ ସାମ୍ବାଦିକ ମୁକେଶ ଚନ୍ଦ୍ରକାରଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ରକାରଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ ସମ୍ପର୍କରେ ବସ୍ତର ପୋଲିସ ସୂଚନା ଦେଇଛି।
एसआईटी टीम के द्वारा पत्रकार साथी मुकेश चंद्राकर के हत्या की घटना में शामिल फरार आरोपी सुरेश चंद्राकर की देर रात हैदराबाद में हिरासत में लिया गया। साथ ही साथ इस प्रकरण में अब तक सुरेश चंद्राकर के अलावा तीन आरोपियों की गिरफ्तारी पहले ही की जा चुकी है, जिसमें रितेश चंद्राकर, दिनेश चंद्राकर एवं महेंद्र रामटेके शामिल हैं। साथ ही साथ मामले में विस्तृत पूछताछ की जा रही है।
ତେବେ ଏହି ମାମଲା ପୂର୍ବରୁ ସୁରେଶ ଚନ୍ଦ୍ରକାରଙ୍କ ସମ୍ପର୍କୀୟ ଭାଇ ରିତେଶ ଚନ୍ଦ୍ରକାର ଏବଂ ଦିନେଶ ଚନ୍ଦ୍ରକାର ଏବଂ ସୁପରଭାଇଜର ମହେନ୍ଦ୍ର ରାମଟେଙ୍କୁ ମଧ୍ୟ ଗିରଫ କରାସାରିଛି। ପୋଲିସର କହିବା ଅନୁସାରେ ସାମ୍ବାଦିକ ମୁକେଶ ଚନ୍ଦ୍ରକାର ଜାନୁଆରୀ 1 ତାରିଖରୁ ନିଖୋଜ ହୋଇଯାଇଥିଲେ। କାରଣ ତାଙ୍କୁ ନିଖୋଜ କରିବା ପଛରେ ମୁଖ୍ୟ କାରଣ ହେଉଛି, ସେ ଏକ 120 କୋଟି ଟଙ୍କାର ରାସ୍ତା ନିର୍ମାଣକୁ ନେଇ ଖବର ପ୍ରସାରଣ କରିଥିଲେ, ଯେଉଁଥିରେ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଥିଲା। ଏହାପରେ ସରକାର ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କ ଉପରେ ରାଗ ରଖିଥିଲେ ରାସ୍ତା ତିଆରି କରିଥିବା ଠିକାଦାର ଓ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନେ। ତେଣୁ ଯୋଜନାବଦ୍ଧ ଭାବେ ଜାନୁଆରୀ 3 ତାରିଖରେ ତାଙ୍କୁ ହତ୍ୟା କରି ବିଜାପୁର ସହରର ଚୈତନ୍ୟ କଲୋନୀରେ ଥିବା କଣ୍ଟ୍ରାକ୍ଟର ସୁରେଶ ଚନ୍ଦ୍ରକାରଙ୍କ ସେପ୍ଟିକ୍ ଟ୍ୟାଙ୍କିରେ ପକାଇ ଦେଇଥିଲେ। ଆଉ ଏହାପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରି ଏହି ଘଟଣାର ପର୍ଦ୍ଦାଫାଶ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।